ଏଇଟା ହେଉଛି ଗୋଟେ ଟ୍ରେନ୍ ଫ୍ରେସିଆରୋସା, ଯେଉଁଟାକି ହେଉଛି ସ୍ପିଡେଷ୍ଟ ଟ୍ରେନ୍, ସ୍ପିଡ୍ ଟ୍ରେନ୍। ଇଏ ଛାଡ଼ିଦେଲା। ଇଏ ବି ଯାଉଛି ଏବେ ଭେନିସ୍। ୟାର ଟାଇମିଂ ଅଛି 11ଟା, 11:45। ତ ଆମକୁ ଏଥିରେ ଟିକେଟ୍ ମିଳିଲାନି ଅନଫର୍ଚୁନେଟଲି, ତ ଆମର ଟିକେଟ୍ ଏଥିରେ ହେଇନି। So we are back in Milan Central. ତ ଏବେ ଆମର ଟ୍ରେନ୍ ଅଛି 12ଟା 5ରେ ମିଲାନ ଟୁ ଭେନିସ୍। ତ ଆମର ଟ୍ରେନ୍ର ନାଁ ହେଉଛି ୟୁରୋ ସିଟି। ଆଉ ଟ୍ରେନ୍ର ଟାଇମିଂ ହେଉଛି 12:05ରୁ ନେଇକି 2:45 ପର୍ଯ୍ୟନ୍ତ, ମାନେ 2 ଘଣ୍ଟା 40 ମିନିଟ୍ ଏଇଭଳିଆ ଲାଗିବ। ଓକେ, ତ ନେକ୍ସଟ ଭିଜିଟ୍ ମୁଁ ଆପଣମାନଙ୍କୁ ଟ୍ରେନ୍ ଗୋଟେ ଥର ଆସିଗଲା ପରେ ଟ୍ରେନ୍ ବି ଦେଖେଇବି। ସେଇଟା ବି ସ୍ପିଡ଼ ଟ୍ରେନ୍, ଫାଷ୍ଟ ଟ୍ରେନ୍। ଓକେ, ତାପରେ ଆମର ନେକ୍ସଟ ଟୁର୍ ହେବ ଭେନିସ୍ରେ ଆଜି ହିଁ। ଏଇଟା ହେଉଛି ଆମର ଟ୍ରେନ୍, ଯେଉଁଟାକି ହେଉଛି ୟୁରୋ ସିଟି। ଟ୍ରେନ୍ ଏବେ ପହଞ୍ଚିଲା, ତ ଏଥିରୁ ଲୋକ ଏବେ ଓହ୍ଲେଇବେ, ତାପରେ ଆମେ ଚଢ଼ିବା। So this is our train. Finally ଆମେ ଟ୍ରେନ୍ ଭିତରେ ବସିଯାଇଛୁ। ବହୁତ ଗରମ, ମାନେ ମୁଁ ଜ୍ୟାକେଟ୍ ନେଇ ଆସିଛି ବୋଲି ଖାଲି ପିନ୍ଧିବାକୁ ପଡ଼ୁଛି ଉଠିବା ପାଇଁକି, ବ୍ୟାଗ୍ରେ ଜାଗା ନାହିଁ। ତ ଷ୍ଟାର୍ଟ କରିବା ଆମର journey from Milan to Venice. ଟ୍ରେନର ଏକ ନମ୍ବରରେ ଅଛି ରେଷ୍ଟୁରାଣ୍ଟ। ଆମେ ଯିବା, ଦେଖିବା ଟିକେ ରେଷ୍ଟୁରାଣ୍ଟଟା କେମିତି ଅଛି। ଏଇଟା ଏଠିକି ଛୋଟିଆଟା।
Treat yourself, mesdames, messieurs, accordez-vous nous serons ravis de vous accueillir au restaurant Silver.
ଏବେ ଆମର ଟ୍ରେନ୍ ଚାଲିଛି, ହେଇଗଲାଣି ପାଖାପାଖି। ତ ଏବେ ଚାଲିଛି ପାସ୍ଚିଏରା ଦେଲ୍ ଗାର୍ଡା। ଏଇଠି ଆଉ ଗୋଟେ ଲେକ୍ ଅଛି, ଯେମିତିକି ଥିଲା କୋମୋ ଲେକ୍, ସେମିତି ଏଇଠି ଅଛି ଗୋଟେ ଗାର୍ଡା ଲେକ୍। ତାରି କୂଳରେ କୂଳରେ ଏବେ ଚାଲିଛି। ତ ଲେକ୍ଟା ଅଛି ସେପଟକୁ ଟିକେ ଡିଷ୍ଟାନ୍ସରେ ଦେଖିପାରୁଥିବେ, ମାଉଣ୍ଟେନ୍ ଅଛି, ସେଇ ପାଖାପାଖି ଅଛି। ବଟ୍ ଏଇଠୁ ଦେଖାଯାଉନି ଷ୍ଟେସନ, ମାନେ ଟ୍ରେନ୍ରୁ। ବଟ୍ ସାଇଡ଼୍ର ନଜାରା ବହୁତ ହି ବ୍ୟୁଟିଫୁଲ୍ ହେଇଛି। ତ ଫାଇନାଲି ଆମେ ଭେନିସ୍ ଷ୍ଟେସନରେ ପହଞ୍ଚିବା ଉପରେ। ଆଉ ଭେନିସ୍ର ଦୁଇଟା ଷ୍ଟପ୍ ଅଛି, ଗୋଟେ ହେଉଛି ଭେନିସ୍ ମେସ୍ତ୍ରେ ଆଉ ଗୋଟେ ହେଉଛି ଭେନିସ୍ ସାଣ୍ଟା ଲୁସିଆ। ଏଠି ଗୋଟେ ଫ୍ଲାଇଟ୍ ଯାଉଥିଲା, କୁଆଡ଼େ ଗଲା? ପଳେଇଲା, ଦେଖାଯାଉନି ଏଥିରେ।
ଅଛି।
ତ ଆମେ ଏବେ ଓହ୍ଲେଇବା ଭେନିସ୍ ସାଣ୍ଟା ଲୁସିଆରେ, ଯେଉଁଟାକି ଗୋଟେ ବହୁତ ବଡ଼ ଲମ୍ବା ସି ଲେଭେଲ୍ କ୍ରସ୍ କରିକି ବ୍ରିଜ୍ ଦେଇକି ଯିବ ସେ ଲ୍ୟାଣ୍ଡକୁ। ଆଉ ସେଇଟା ଟୋଟାଲ ପାଣି ଉପରେ ସେଇ ସିଟିଟା ବନିଛି। ତ ଯିବା, ଦେଖିବା, ଏକ୍ସପ୍ଲୋର କରିବା କେତେ କ'ଣ କରିହେଉଛି। ଆଉ ଆଜିର ୱେଦର ବି ବହୁତ ବଢ଼ିଆ ଅଛି, 20 ଡିଗ୍ରୀ 21 ଡିଗ୍ରୀ ଭଳିଆ ଅଛି ଟେମ୍ପରେଚର।
କାଠଟା ଡାଉନ ହେଇକିରି ପଳେଇବ।
ନାଇଁ, ସେମିତି ଷ୍ଟ୍ରକ୍ଚର ବନିଛି। ସେ ସିଟିଟା ଟୋଟାଲି ପାଣି ଉପରେ ବନିଛି ଆଉ କାଠରେ ବନିଛି, ମାନେ ତାର ପିଲାର କାଠରେ ବନିଛି। ଓକେ, ତ ଫାଇନାଲି ଆମେ ପହଞ୍ଚିଗଲୁ।
ତ ଏଇଟା ହେଉଛି ଭେନିସ୍ ସାଣ୍ଟା ଲୁସିଆ ଷ୍ଟେସନ। ତ ଏଇଠୁ ଆମେ ଯିବା ବାସିଲିକା ସାଣ୍ଟା ମାରିଆ, ଗୋଟେ ଅଛି ମନୁମେଣ୍ଟ ଚର୍ଚ୍ଚ, ସେଇ ପାଖକୁ ଯିବା ୱାଟର ବୋଟ୍ରେ, ତ ୱାଟର ଟ୍ୟାକ୍ସି ଯେଉଁଟାକୁ କି କୁହାହେଉଛି ଏଠି। ତ ସେଥିପାଇଁକି ଆମେ ଟିକେଟ୍ କାଉଣ୍ଟର ପାଖରେ। ତ ଏଇଟା ମିଳିଲା ଆମକୁ ପାସ୍ ଟିକେଟ୍। ଆଉ ଏଇଠି ହେଉଛି ଗେଟ୍ ଭିତରକୁ ଯିବା ପାଇଁକି। ତ ତାଙ୍କର ଅଛି 1, 2, 3 ଏମିତି କରିକି କିଛିଟା ଗେଟ୍ ଅଛି। ତ ଆମକୁ ମିଳିଛି 1 ନମ୍ବର ଗେଟ୍। ତ ଏଇଠୁ ଷ୍ଟାର୍ଟ ହେଉଛି ଆମର ଭେନିସ୍ ଟୁର୍। ଭେନିସ୍ ଟୁର୍ ପାଇଁକି ଆମ ପାଖରେ ଅଛି ଓନ୍ଲି 2 ଟୁ 3 ଆୱାର୍ସ। ତା ଭିତରେ ଆମେ ସବୁ ପ୍ଲେସ୍କୁ ପର୍ସନାଲି ଯାଇକି ଏମିତି ବୁଲି ପାରିବାନି, because ଏଠି ବହୁତ ସାରା ମନୁମେଣ୍ଟସ୍ ଅଛି, ବହୁତ ବହୁତ ଗୁଡ଼ିଏ ମାନେ ବ୍ୟୁଟିଫୁଲ୍ ପ୍ଲେସେସ୍ ଅଛି ଯେଉଁଟାକି ଯାଇକି ବୁଲିବାକୁ ପଡ଼ିବ। ବଟ୍ ଏତେ ଜାଗା ଆମେ ଯାଇପାରିବାନି, ଯେମିତିକି ଫେମସ୍ ସାନ୍ ମାର୍କୋ ସ୍କୋୟାର, ସେଣ୍ଟ ବାସିଲିକା, ବଟ୍ ସବୁ କିଛି ଆମେ ଯାଇପାରିବାନି, ତ ଟାଇମ୍ ବି ହେବନି। ଆଉ ଏଠି ଭେନିସ୍ ଗୋଟେ ଏମିତି ସିଟି ଯେଉଁଠିକି ରୋଡ଼ ନାହିଁ, କାର୍ ନାହିଁ। ଏଇଟା ଏବେ ବି completely car free zone, okay. ଏଠି ହେଉଛି ଫେମସ୍ ହେଉଛି ୱାଟର ଟ୍ୟାକ୍ସି, ଯେମିତିକି ଏବେ ଦେଖିପାରୁଥିବେ water taxi, water bus, okay. ଏଇଥିରେ ହିଁ ଲୋକ ଟ୍ରାଭେଲ୍ କରନ୍ତି, ମାନେ ନର୍ମାଲ ଦୈନନ୍ଦିନ କାର୍ଯ୍ୟକ୍ରମ ପାଇଁ ବି ଲୋକ ଏଇସବୁ we ନେଇକି ଯିବା ଆସିବା କରନ୍ତି। ଆଉ ତ ସେଥିପାଇଁ କି ଆମେ ବି ୱାଟର ଟ୍ୟାକ୍ସି ନେଇକି ଗୋଟେ ରାଉଣ୍ଡ ଟୁର୍ କରିବା। ସିଏ ପୁରା 10ଟା ନା 12ଟା ଷ୍ଟପ୍ ବୁଲିକି ଯିବ, ବାପସ ସେଇ ରୁଟ୍ରେ ହିଁ ରିଟର୍ଣ୍ଣ କରିବ, ଓକେ। ତ ତା ଭିତରେ ଆଉ ସବୁ କିଛି ତାର ମନୁମେଣ୍ଟସ୍ ଏଇ ରୋଡ଼ ସାଇଡ଼୍ରେ ସାଇଡ଼୍ରେ ହିଁ ଅଛି, କେନାଲ ସାଇଡ଼୍ରେ ସାଇଡ଼୍ରେ ଅଛି। ତ ସେଇଠୁ ଆମେ ଦେଖି ଦେଖିକି ଆଗକୁ ଆଗକୁ ଯିବା। ଆଉ ଭେନିସ୍ 100ରୁ ଏବଭ୍ ଛୋଟ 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 ଆଇଲ୍ୟାଣ୍ଡକୁ ନେଇକି ବନିଛି। ଆଉ ତା ଭିତରେ 150 କେନାଲ୍ସ ଅଛି, ଯେମିତିକି ଏଇଟା ହେଉଛି ମେନ୍ କେନାଲ। ଆଉ ସିଟି ମାନେ ଭିତରକୁ ବି ଛୋଟ ଛୋଟ କେନାଲ ସବୁ ଯାଇଛି। ଆଉ ସବୁ ଆଇଲ୍ୟାଣ୍ଡ, ସବୁ ଏରିଆ ବ୍ରିଜ୍ରେ କନେକ୍ଟେଡ଼। ବଟ୍ ପ୍ରୋବ୍ଲେମ୍ ଏଇଟା ଥିଲା କି ବ୍ରିଜ୍ ସବୁ ଷ୍ଟେୟାର ବାଲା ବ୍ରିଜ୍ ଥିଲା, ଆଉ ଆମ ପାଖରେ ପ୍ରିସି ଥିଲା, ଷ୍ଟ୍ରୋଲର ଥିଲା, ତ ଆମେ ସେଇଟା ବି ଆମେ ପ୍ରିଫର୍ କରିଲୁନି। ତ ଆମେ ଭାବିଲୁ କି ବେଟର୍ ଆମେ ବୋଟ୍ରେ ପଳେଇବା, ପୁରା ରାଉଣ୍ଡ ବୁଲିକି ସବୁକିଛି ଦେଖି ଦେଇକି ପଳେଇ ଆସିବା। କ'ଣ ପାଇଁ କି ବାଟରେ କେଉଁଠି ଗୋଟେ ଯଦି ଷ୍ଟେୟାର ମିଳିଗଲା, ତାହେଲେ ଆମେ ହଇରାଣ ହେଇଯିବା, ଓକେ। ଆଉ ସବୁ ସିଟି, ସବୁ କେନାଲ ଭିତରେ motor boat, gondola rides famous. ଏଇଟା ଯେମିତିକି ଦେଖିପାରୁଥିବେ ଗଣ୍ଡୋଲା, ତ ଏଇଆ ଏଠି ଚାଲିଛି। ଆଉ ଗଣ୍ଡୋଲାର ବି ବହୁତ ହି ବ୍ୟୁଟିଫୁଲ୍ ଜିନିଷ ହେଲା ତାର ଯେଉଁମାନେ ସେଲିଂ କରୁଛନ୍ତି ସେମାନଙ୍କର ଡ୍ରେସିଂ, ତାଙ୍କର କ୍ୟାପ୍ ବହୁତ ହି ବ୍ୟୁଟିଫୁଲ୍, ବହୁତ ଇଣ୍ଟରେଷ୍ଟିଂ। ଆପଣ ଦେଖିପାରିବେ ପୁରା ଟୁର୍ରେ ବହୁତ ସାରା ଗଣ୍ଡୋଲା ଦେଖିବାକୁ ମିଳିବ ଆପଣମାନଙ୍କୁ। କୁହାଯାଏ କି ଭେନିସ୍ ସିଟି ଏବେ ବି ଖତରାରେ ଅଛି, ବଟ୍ ଷ୍ଟିଲ୍ ତାର ଆର୍କିଟେକ୍ଚର, ତାର ବ୍ୟୁଟିଫୁଲ୍ କ୍ୟାନାଲ୍ସ, ଏଇସବୁ ଜିନିଷ ପାଇଁକି Venice most famous tourist attraction ବନିକି ଅଛି। ବଟ୍ ମାନେ every year city few millimeters water ଭିତରକୁ ସିଙ୍କ କରୁଛି, because ପୁରା ସିଟିଟା ମଡ୍ ଉପରେ ବନିକି ଅଛି, ୱାଟର ଉପରେ ବନିଛି। ତ ତଳେ କାଠର ପିଲର କି ଏମିତି କିଛି ଦେଇକି ତାକୁ ମଡ୍ ଉପରେ ବନା ହେଇଛି। ବଟ୍ ତା ପାଇଁ ବି କିଛି ପ୍ରୋଜେକ୍ଟ ବି ଚାଲିଛି ସିଟିକୁ ଏସ୍କେପ୍ କରିବା ପାଇଁକି। ଦେଖାଯାଉ କ'ଣ ହେଉଛି। ଏବେ ହିଁ ତ ସିଏ ଡୁବିଯିବନି, ବଟ୍ ଟାଇମ୍ ଲାଗିବ, ବଟ୍ ଇନ୍ ଡେଞ୍ଜର।
This is Basilica Santa Maria della Salute. ଏଇଟା ହେଉଛି ଗୋଟେ ଚର୍ଚ୍ଚ, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍। ତାର ଆର୍କିଟେକ୍ଚର ୱାଇଜ୍ ଏଇଟା ମାନେ ବହୁତ ବ୍ୟୁଟିଫୁଲ୍। ଓକେ, ଏଇଟା ଜଷ୍ଟ ଗୋଟେ ଚର୍ଚ୍ଚ, ତାର ଥିବ କିଛି ଡିଫରେଣ୍ଟ ହିଷ୍ଟ୍ରି, ତା ଉପରେ ତ ସେମିତି ଖାସ୍ ଧାରଣା ନାହିଁ, ବଟ୍ ଦେଖାଯାଉଛି କିନ୍ତୁ ବହୁତ ବ୍ୟୁଟିଫୁଲ୍। ଏଇଟା ଅଛି ୱାଟର ଟ୍ୟାକ୍ସିରେ ଗଲେ ସାନ୍ ମାର୍କୋ ସ୍କୋୟାର ଅଛି, ତାର ଅପୋଜିଟ୍ ସାଇଡ଼୍ରେ ଅଛି this church. ଏଇ ଏରିଆରେ ହିଁ ବହୁତ ଗୁଡ଼ିଏ ଚର୍ଚ୍ଚ ଅଛି। ଯେତେ ସାରା ଡୋମ୍ ସେପ୍ର ଆର୍କିଟେକ୍ଚର ଦେଖିବାକୁ ମିଳିବ, ସବୁ କିଛି ହେଉଛି ଚର୍ଚ୍ଚ। ଏଇଟା ହେଉଛି ପିଆଜା ସାନ୍ ମାର୍କୋ, ତା ପାଖରେ ଅଛି ସାନ୍ ମାର୍କୋ ବାସିଲିକା, ସିଏ ଆଉ ଗୋଟେ ଚର୍ଚ୍ଚ, ସେଇଟା ବି ବହୁତ ବ୍ୟୁଟିଫୁଲ୍। ଯେହେତୁ ଆମେ ଏଠି ଓହ୍ଲେଇ ପାରିଲୁନି, ତ ଆମେ ସବୁକିଛି ଯାଇକି ଭିଜିଟ୍ କରିପାରିଲୁନି। ଏଇଠୁ ଯାହା ଦେଖିବା କଥା ଦେଖିନେଲୁ, କିନ୍ତୁ ବହୁତ ସାରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ମନୁମେଣ୍ଟ ମିସ୍ ହେଇଗଲା। ପାଖକୁ ଯାଇକି ଦେଖିବାର, ଫଟୋ ଉଠେଇବାର, ସେଇ ସବୁ ଜିନିଷ ରହିଗଲା। ବଟ୍ ଷ୍ଟିଲ୍ 2 ଘଣ୍ଟା ଭିତରେ ବହୁତ କିଛି ତ କଭର୍ ଆଟଲିଷ୍ଟ ହେଇଗଲା। ଏଇଟା ହେଉଛି ସାନ୍ ମାର୍କୋ। ଏଇଠି ଆମକୁ ଓହ୍ଲେଇକି ଭିତରକୁ ଯାଇକି ସବୁକିଛି ବୁଲିକି ଦେଖିବାର ଥିଲା। ଓକେ, ଆପଣମାନେ ଯଦି ଆସିବେ, ତାହେଲେ ଏମିତି ହିଁ ଗୋଟେ ୱାଟର ଟ୍ୟାକ୍ସି ନେଇଯିବେ। ବହୁତ ସାରା ଷ୍ଟପ୍ ଅଛି ତାର ବାଟରେ, ତ ଷ୍ଟପ୍ରେ ଓହ୍ଲେଇକି ଦେଖିପାରିବେ କିମ୍ବା ୱାକ୍ରେ ବି ଯାଇକି ବୁଲିପାରିବେ। ବେଶୀ ବଡ଼ ସିଟି ନୁହଁ, ଛୋଟ ସିଟିଟା, ତ ଚାଲିକି ବି ସବୁକିଛି କଭର୍ କରିହେବ, ବଟ୍ ଟିକେ ଟାଇମ୍ ଦରକାର, ଟାଇମ୍ ଲାଗିବ। ଏଠି ଅଛି ଗଣ୍ଡୋଲ ସର୍ଭିସ୍। ଏଗୁଡ଼ା ହେଉଛି ସବୁ ଗଣ୍ଡୋଲେ, ଯେଉଁଟାକି ପୁରୁଣା ରୟାଲ ବୋଟ୍। ଏଠି ସବୁକିଛି ବ୍ରିଜ୍ ମ୍ୟାକ୍ସିମମ୍ ଉଡେନ୍ ବ୍ରିଜ୍ ହିଁ ଅଛି, ବଟ୍ ଏଇଟା ଗୋଟେ ବ୍ରିଜ୍ ଯେଉଁଟାକି ଷ୍ଟୋନ୍ରେ ବନିଛି, that is Rialto Bridge. ଆଉ ଏଇଟା ହେଉଛି ଗ୍ରାଣ୍ଡ କ୍ୟାନାଲ ଉପରେ ୟାର ମେନ୍ ବ୍ରିଜ୍ ଆଉ ମେନ୍ ଆଟ୍ରାକ୍ସନ୍, ବହୁତ ହି ବ୍ୟୁଟିଫୁଲ୍ ଆଟ୍ରାକ୍ସନ୍। ଆଉ ଇଏ ଏଇ ପାଖରେ ହିଁ ସବୁତକ ମାର୍କେଟ ଆଉ ସବୁକିଛି ବନିକି ଅଛି। ଏଇଟା ଅଲରେଡ଼ି ଟୁରୁ ଥ୍ରୀ ଟାଇମ୍ସ କି ତାଠୁ ବି ଅଧିକ ଟାଇମ୍ ସିଙ୍କ କରିସାରିଛି, କୋଲାପ୍ସ ହେଇସାରିଛି। ସେଥିପାଇଁ ଫାଇନାଲି ୟାକୁ ଷ୍ଟୋନ୍ରେ ବନା ହେଇଛି। ଆଉ ଏଇଟା ହେଉଛି one of the stone bridge in Venice.
Proprio in diretta. Ho passato tutto.
ଏଇଟା ହେଉଛି beautiful city of Venice. Okay, ଆଉ ୟାର ଖାସିୟତ ଏଇଆ ହେଲା କି total city water based, water ଉପରେ ବନିଛି ଆଉ ଉଡେନ୍ ଷ୍ଟିକ୍ର ବେସ୍ ଉପରେ ହିଁ ସିଟିଟା ପୁରା ବସିଛି। So next is our stop. Next ଷ୍ଟପ୍ରେ ଆମେ ଓହ୍ଲେଇବା। ବହୁତ ହି ବ୍ୟୁଟିଫୁଲ୍ ୱାଟର ଟ୍ୟାକ୍ସି ରାଇଡ୍ ଗୋଟେ ହେଲା, ଆମେଜିଂ। ପୁରା ଖରା ପଡ଼ୁଛି ତ ମୋର ସବୁ ମଜା ଖରାପ ହେଇଯାଉଛି, ସବୁ ମଜା ଖରାପ ହେଇଯାଉଛି। ଓଲଟା ଡିରେକ୍ସନରେ ଖରାଟା ପଡ଼ୁଛି ତ, that's Y. ତ ଫାଇନାଲି ଆମର ବୋଟ୍ ରାଇଡ୍ ସରିଗଲା। ବହୁତ ହି ବଢ଼ିଆ ବୋଟ୍ ରାଇଡ୍ ଗୋଟେ ଥିଲା। ଆପଣମାନଙ୍କୁ ଭ୍ୟୁଜ୍ ଦେଖେଇଲି, କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏବେ ନେକ୍ସଟ ଟାଇମ୍ ଅଛି ସୋଭିନିୟର୍ସର, ତ ଦେଖିବା ଟିକେ ଭେନିସ୍ର କିଛି ବ୍ୟୁଟିଫୁଲ୍ ସୋଭିନିୟର୍ସ ଯଦି ମିଳିଲା ନେଇଯିବା।
Cosa ti vuoi mettere? Ma ciao Mattia! Ciao Mattia!
ତଳ ତଳଟା।
ବୋଟଲ ଓପନରଟା ନାଇଁ, ଏଇଟା ନୁହଁ।
ଏଇଟା।
ୟେସ୍, ଆରଟା ଦେଖ। ଛୋଟିଆ ଛୋଟିଆ ମ୍ୟାଗ୍ନେଟ୍ ଗୁଡ଼ା କିନ୍ତୁ।
ହଁ, ଛୋଟ ଛୋଟ ତ ଭଲ।
ଆଚ୍ଛା।
Yeah, this.
ଓ ମାମା, ଏଇ କପ୍ ଗୁରା ଦେଖ, ବହୁତ ଛୋଟିଆ ହେଇଛି।
Yes, and one vanilla. Yes. ଋଷିର ପୁରା ଭେନିସ୍ ଟ୍ରିପ୍ ଶୋଇବାରେ ହିଁ ପଳେଇଲା, କିଛି ବି ଦେଖିପାରିଲାନି, ବୁଲି ପାରିଲାନି। ଏବେ ଉଠିକି ଟିକେ ଆଇସ୍କ୍ରିମ୍ ଖାଉଛି। ଆଉ ଫାଇନାଲି ଆମର ଇଟାଲୀ ଟ୍ରିପ୍ ଏଇଠି ଫିନିଶ୍। ଏବେ ଆମେ ଯିବା ଟ୍ରେଭିସୋ। ଟ୍ରେଭିସୋରେ ଅଛି ଆମର ହୋଟେଲ, ଆପାର୍ଟମେଣ୍ଟ। ଆଉ ତାପରେ କାଲି ସକାଳୁ ପୁଣି new journey to a new country start ହେଇଯିବ। ତ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରିଦେବି। ସୋ ନେକ୍ସଟ କାଲିଠୁ ଆଉ କିଛି ନ୍ୟୁ ଭିଡ଼ିଓ ଷ୍ଟାର୍ଟ ହେବ। ସୋ ଇଟାଲୀକୁ ଆମେ ଆଜି ଏଇଠି ବାଏ ବାଏ କରିଦେବା। ଓକେ।
ଆଜିର ଭିଡ଼ିଓ ବି ଏଇଠି ଏଣ୍ଡ କରିବା। ରହୁଛି, tata, bye bye, good night.